ଶୋଚନୀୟ ରାସ୍ତାର ଅବସ୍ଥା, ଧାନ ରୋଇ ପ୍ରତିବାଦ କଲେ ଗ୍ରାମବାସୀ। ଏ ରାସ୍ତାକୁ ଦେଖିଲେ ନବୀନ ବାବୁଙ୍କର ଗୋଟେ କଥା ମନେ ପଡ଼ିଯାଉଛି। ସେ କଥାଟି ହେଲା ମାଙ୍କୁ ସମ୍ମାନ ଓ ଗାଁକୁ କାମ। ମାମାନଙ୍କୁ କେମିତି ସମ୍ମାନ ଦିଆଯାଉଛି ଏବଂ ଗାଁକୁ କେମିତି କାମ ହେଉଛି, ଏ ଚିତ୍ର ଦେଖିଲେ ଆପଣମାନେ ବୁଝିପାରିବେ। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମୁଣ୍ଡା ପଞ୍ଚାୟତ ନନ୍ଦପାଟଣାର ଛେପଆଢ଼ିଆ ଗାଁ। ଏ ଗାଁରେ ପାଖାପାଖି 70 ପରିବାର ବସବାସ କରନ୍ତି। ଦୁଃଖର କଥା, ଗାଁ ଲୋକମାନେ ବାରମ୍ବାର ନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନଙ୍କୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଗାଁ ଲୋକଙ୍କ କଥାକୁ କେହି ବି କର୍ଣ୍ଣପାତ କରୁନଥିବା ବେଳେ ଆଜି ଗ୍ରାମବାସୀମାନେ ଅଜବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ଅନ୍ୟପଟେ ରାସ୍ତା ରୋଇ ପ୍ରତିବାଦ କରିଥିବା ଗ୍ରାମର ମୁଖିଆ ଏନେଇ କ'ଣ କହୁଛନ୍ତି, ଶୁଣନ୍ତୁ।
ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବାଲିମୁଣ୍ଡା ଗ୍ରାମ ପଞ୍ଚାୟତର ନନ୍ଦପାଟଣା ଛିପ ଆଡ଼ିଆ ଗାଁର ଦୃଶ୍ୟ। ଏଠି ବିକାଶ ଅପହଞ୍ଚ। ବିକାଶର ସ୍ପଷ୍ଟ ଚିତ୍ର ଆଜି ଦେଖିବାକୁ ମିଳିଛି ଛିପ ଆଡ଼ିଆ ଗାଁରେ। ଅଜବ ଢଙ୍ଗରେ ଗ୍ରାମବାସୀମାନେ ପ୍ରତିବାଦ ଜଣାଇଛନ୍ତି। ରାସ୍ତାରେ ଧାନ ରୋଇ ତାଙ୍କର ପ୍ରତିବାଦ ଜଣାଇଛନ୍ତି ଆଜି ଗ୍ରାମବାସୀମାନେ। ଏଠି ଯେଉଁ ଗାଁର ମୁରବୀ ବା ମୁଖିଆ ଯିଏ ଅଛନ୍ତି, ତାଙ୍କୁ ଆମେ ପଚାରିବା କ'ଣ ପାଇଁ ଆଜି ଏମିତି ସେ ଗୋଟେ ଡିସିସନ୍ ନେଇଛନ୍ତି। ମଉସା, ଆଜି ଯେଉଁ ରାସ୍ତା ରୋଇଛନ୍ତି ଗ୍ରାମବାସୀମାନେ, କ'ଣ ପାଇଁ, ତାର କାରଣ କ'ଣ?
ତାର କାରଣ ରାସ୍ତା ରୋଇ ଯାଇଛି, ବୁଡ଼ି ଯାଇଛି, ଯେତେବେଳେ ରୋଇ ଦିଅ। ଛୁଆ ପିଲା କେହି ସ୍କୁଲ ଆସିପାରୁନାହାନ୍ତି। ଆଉ ସବୁ ରୋଗୀ ଗୋଟେ ପଡ଼ିଗଲେ ଯିବାକୁ କିଛି ସୁବିଧା ନାହିଁ, ସାଙ୍ଗି କରି ବୁହା ହେଉଛି।
କେତେ ବର୍ଷ ହେଲା ଏ ରାସ୍ତାର ଏମିତି ଅବସ୍ଥା?
ଏ ରାସ୍ତାର ଅବସ୍ଥା ଆଜି ଧର 70 ବର୍ଷ ହେଇଗଲା, 70 ବର୍ଷ ହେଇଗଲା। ଏରକମ କୌଣସି ନେତା କରୁନାହାନ୍ତି। ଏଇ ପରିସ୍ଥିତି।
ଅଧିକାରୀ କାହାକୁ ଜଣେଇଲେଣି?
ହଁ, ଜଣା ହେଇଥିଲା, ବିଡ଼ିଓ ସାର୍କୁ ଜଣା ହେଇଥିଲା। ସେ ବି ନା, ସେ ବି ହଁ କହିକି ସେ ଯାଇଛି, ଆଉ କିଛି କରୁନାହାନ୍ତି।
କହିଲେ?
ଏଇରକମ ପରିସ୍ଥିତି, ବହୁତ ଦୁଃଖେ କଷ୍ଟେ ଆମେ ଚଳୁଛୁ। ହାଟ ବଜାର ଯିବାକୁ ବହୁତ ଅସୁବିଧା, ଆଉ ସ୍କୁଲ ଛୁଆ ଯିବା ଆସିବା ବନ୍ଦ ହେଇଯାଇଛି।
ଗାଁର ମୁଖ୍ୟ ରାସ୍ତାକୁ ଧାନ ରୋଇ ପ୍ରତିବାଦ କରିଛନ୍ତି। ଗାଁରେ ସ୍କୁଲଟିଏ ଥିଲେ ମଧ୍ୟ ସ୍କୁଲକୁ ପିଲା ଯିବା ଦୂରର କଥା, ଶିକ୍ଷକମାନେ ମଧ୍ୟ ସ୍କୁଲକୁ ଯାଇପାରୁନାହାନ୍ତି। ତାର କାରଣ ହେଲା ରାସ୍ତା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀମାନେ।
ଶୁଣିଲେ ମଉସା କ'ଣ କହୁଥିଲେ। ରାଜ୍ୟ ସରକାର ବି ବହୁତ ଯୋଜନା କରୁଛନ୍ତି ପିଲାମାନଙ୍କ ପାଇଁ। ସ୍କୁଲ ଆସିବେ ପିଲାମାନେ, ପାଠ ପଢ଼ିବେ, ଶିକ୍ଷିତ ହେବେ, ବଡ଼ ବଡ଼ ଚାକିରି କରିବେ। କିନ୍ତୁ ସ୍କୁଲର ଚିତ୍ର ସିଧାସଳଖ ଦେଖନ୍ତୁ। ସ୍କୁଲ ଆଗରେ ଏଇଟା ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତାରେ ଆଜି ଗ୍ରାମବାସୀମାନେ ଧାନ ରୋଇ ତାଙ୍କର ପ୍ରତିବାଦ ଜଣାଇଛନ୍ତି। ସବୁଠୁ ବଡ଼ ଦୁଃଖର କଥା, ଇଏ ସ୍କୁଲ ଦୀର୍ଘ ଦିନର ସ୍କୁଲ ଆଜି ବନ୍ଦ ହେବାକୁ ବସିଲାଣି। ତାର କାରଣ ହେଉଛି ଏହି ରାସ୍ତା। ଆସନ୍ତୁ, ଆଉ ଜଣେ ଭାଇ ଅଛନ୍ତି, କ'ଣ କହୁଛନ୍ତି ସେ। ଭାଇ, କ'ଣ ପାଇଁ ଆଜି ଆପଣ ଯେଉଁ ପ୍ରତିବାଦ ଜଣାଉଛନ୍ତି ରୋଇକି, କ'ଣ ପାଇଁ?
ବର୍ତ୍ତମାନ 72 ବର୍ଷ ଭାରତ ସ୍ୱାଧୀନ ହେଇସାରିଲା ପରେ ଆମ ଜେଜେବାପା, ଆମ ବାପା ଏଇ ସାହିରେ ବସବାସ କରିକି ଅଛନ୍ତି। ଆମେ ବି ବର୍ତ୍ତମାନ ଅଛୁ। ବର୍ତ୍ତମାନ ଆପଣ ନିଜେ ବି ଦେଖିପାରୁଥିବେ ଏ ରାସ୍ତାର ପରିସ୍ଥିତି କ'ଣ। କାଦୁଅ ସରସର, ଆଣ୍ଠିଏ ନାଖା କାଦୁଅ। ତେଣୁ ସରକାର ଦେଇଛନ୍ତି ଆମର ସରକାରୀ ଇଏ ପ୍ରାଥମିକ ବିଦ୍ୟାଳୟ 2008 ମସିହାରେ ଏଇଟା ସ୍ଥାପିତ କରାହେଇଛି। ବର୍ତ୍ତମାନ ଆମେ ଇଏ ସାହିର ବର୍ତ୍ତମାନ 60-65 ଘର ଜନସଂଖ୍ୟା ଆପଣଙ୍କର ଧରିନିଅନ୍ତୁ 60 ଇଏ 600ରୁ ଉର୍ଦ୍ଧ୍ୱ ହେବ। ଛୋଟ ପିଲା ବି ଅଛନ୍ତି, ଏଇ ସ୍କୁଲରେ ଆସନ୍ତି ପାଠ ପଢ଼ିବା ପାଇଁ, ସେ ବି ଧରିନିଅନ୍ତୁ 60-70 ଜଣ। ତେଣୁ ଏଇ ଠିକ୍ ଆପଣଙ୍କର ରେନି ସିଜନ୍, ଏଇ ବର୍ଷା ସିଜନ୍ ଆସିଲା ପରେ ଏଇ ରାସ୍ତାର ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖୁଥିବେ ଯେ ଭାଇ ଦେଖାଉଛନ୍ତି, ତ ବର୍ତ୍ତମାନ ଏଇ ପରିସ୍ଥିତିରେ ଛୋଟ ପିଲା ଆସିପାରୁନାହାନ୍ତି। ବର୍ତ୍ତମାନ ବଡ଼ କଥା ହେଉଛି ହଁ, ସରକାରୀ ଅବସ୍ଥା ବିଡ଼ିଓ ମହାଶୟଙ୍କୁ ଜଣା ହେଇଛି।
ସରକାରୀ ଅଧିକାରୀ?
ସେମାନେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ନେତା ମଧ୍ୟ ଆମକୁ ପ୍ରତିଶ୍ରୁତି ପ୍ରତିଥର ପ୍ରତି ଇଲେକ୍ସନ୍ ଏମିତି ଦେଇ ଚାଲିଛନ୍ତି, ହଁ ହେଇଯିବ, ଆପଣଙ୍କର ହେଇଗଲା ରାସ୍ତା ଆସିଯିବ। ଏଇଭଳିଆ ପ୍ରତିଶ୍ରୁତି ଆମକୁ ଦେଇକି ଜନସାଧାରଣଙ୍କୁ ଭୂତେଇ ଚାଲିଛନ୍ତି ଏ ପର୍ଯ୍ୟନ୍ତ ବି। ଆଜି ଦେଖିବାକୁ ଗଲେ 60-65 ବର୍ଷ ହେଲାଣି ଏ ରାସ୍ତାରେ ଆମେ ଯାତାୟାତ, 600ରୁ ଉର୍ଦ୍ଧ୍ୱ ଜନସାଧାରଣ। ଆପଣ ଦେଖିଥିବେ ଗୋଟେ ବୟସ୍କ ଲୋକ ବର୍ତ୍ତମାନ।
ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ବିଡ଼ିଓ ମହାଶୟଙ୍କୁ ଗ୍ରାମବାସୀମାନେ ସିଧାସଳଖ ଯାଇ ବ୍ଲକରେ ଅଭିଯୋଗ କରିଥିଲେ ଏବଂ ବିଡ଼ିଓ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ଆଜି ପାଣିରେ ଗାର ହୋଇଯାଇଛି। ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କୁ ଶୁଣିବା ସେ କ'ଣ କହୁଛନ୍ତି। ମାଉସୀ, କ'ଣ ହେଇଛି ଆଜି ଯେଉଁ ଧାନ ରୋଇକି କ'ଣ ପ୍ରତିବାଦ ଜଣାଇବାକୁ ଚାହୁଁଛନ୍ତି ଆପଣ?
କାଦୁଅର ପିଲା ଛୁଆ ଆସିପାରୁନି ସ୍କୁଲକୁ। ଆଉ ଆମେ ସେଥିରୁ ଜଣାଉଛୁ ଯେ ରାସ୍ତାଟା କିଭଳି ହେଇଯାଉ।
ବଜାର ଘାଟ କେମିତି ଯାଉଛ?
କାପଡ଼ ଟେକିରି ଯାଉଛନ୍ତି ବଜାର ହାଟ, ଆଉ ଡେଲିଭରି ଯାଇପାରୁନି, ଛୁଆ ପୁଆ ରୋଗୀ ଡେଲିଭରି ବୁଢ଼ା ମଣିଷ ଗୋଟେ ରାତି ଭିତି ଅସୁବିଧା ନେଇକି ଯିବାକୁ ହେଉଛି ଦୁଳିଆର। ଏଇଭଳିଆ ଚଳୁଛନ୍ତି। ଆଉ ଆଜି ହେଲା ସ୍କୁଲରେ ଗୋଟେ ରୁଷିଆ ଥିନି, ଛୁଆ ପୁଆକୁ ନେଇକିରି କାଖେଇକିରି ବୋଇ ବୋଇ କେତେ ବୋଇମୁ? ସେଥିରୁ ଲୋକ କେତେ କାଢ଼ି ନେଉଛନ୍ତି। ଛୁଆ ନାହିଁ ସ୍କୁଲର, ବର୍ତ୍ତମାନ କମି ଯାଉଛନ୍ତି। ଏଇରା କାଦୁଅରୁ ଆସିପାରୁନାହିଁ ବୋଲି ଦୁରୁନ୍ତିଆ ଛୁଆ ଦେଇ ଦେଉଛନ୍ତି। ଆଉ ସେମାନେ ମା ବାପା କ'ଣ କରିବେ? କେତେ ବୋଇ ଟୋଇକି ନେଇକି ଆସିବେ?
ଦେଖିଲେ ବିକାଶର ସ୍ପଷ୍ଟ ଚିତ୍ର। ଦୀର୍ଘ 72 ବର୍ଷର ସ୍ୱାଧୀନତା ପରେ ବି ଆଜି ଗ୍ରାମର ରାସ୍ତାର ଅବସ୍ଥା ଏମିତି। ଆଉ ଜଣେ ମାଉସୀ ଅଛନ୍ତି, କ'ଣ କହିବେ ମାଉସୀ? ଆପଣଙ୍କ ପିଲା ସ୍କୁଲ କେମିତି ଯାଉଛି?
ଯାଇପାରୁନି। ଆମେ କାଖେଇକି ଯେତେ ଦିନ ଆଣିଲେ ଆଣିପାରୁଛୁ। କାଦୁଅ ତ ହେଇକି କଚାଡ଼ିକି ପଡ଼ି ଯାଉଛନ୍ତି। ଦି ଚାରି ଛେକେ କାଦୁଅ ହେଇକି ଘରକୁ ଫେର ଫେରି ଯାଉଛି।
ଆପଣ ଆପଣଙ୍କ ନେତାମାନଙ୍କୁ, ଅଫିସର?
ସମସ୍ତଙ୍କୁ, ହଁ, ସମସ୍ତଙ୍କୁ ଜଣା ହେଇଛି। ଭୋଟ ନେଲା ବେଳକୁ ଆସିକି ହଁ ହଁ କହୁଛନ୍ତି, ଭୋଟ ନେଇ ସାରିଲା ବେଳେ ତାପରେ ଆଉ କିଛି। ବାତ୍ୟା ଗୋଟେ ଗଲା, କେହି ଆସିଲେନି, ଆମକୁ ସାହାଯ୍ୟ କେହି କଲେନି। ଆମେ ଭାରି ଅସୁବିଧାରେ।
ଯାହା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, କିଛି ନେତାମାନେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ ଯେ ଇଏ ରାସ୍ତାର କାମ କରିଦେବେ, କିନ୍ତୁ ନିର୍ବାଚନ ସରିଲା ପରେ ତାଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ଆଗାମୀ ଦିନରେ ସରକାର ବା ପ୍ରଶାସନିକ ଅଧିକାରୀମାନେ ଏ ରାସ୍ତା ଉପରେ କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ବାସୁଦେବପୁର ଭାରତ ବିନୋଦ ନାୟକ, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.